ଜମ୍ମୁ ଓ କାଶ୍ମୀରର ପହଲଗାମରେ ଗତ ସପ୍ତାହରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି ଆକ୍ରମଣରେ 26 ଜଣ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିବା ବେଳେ ଏହା ପଛରେ ପାକିସ୍ତାନ ଆଧାରିତ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ଛାୟା ଗୋଷ୍ଠୀ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଭାରତ ପାକିସ୍ତାନ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରିଛି। ତେବେ ପ୍ରସିଦ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗା ପାକିସ୍ତାନକୁ ନେଇ ପୁଣି ଏକ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ବାବା ଭେଙ୍ଗା, ଯିଏ ତାଙ୍କ ଅନେକ ଭବିଷ୍ୟବାଣୀ ପାଇଁ ବିଶ୍ୱବ୍ୟାପୀ ପରିଚିତ, ସେ ପୁଣି ଏକ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ପାକିସ୍ତାନରେ ଏକ ବଡ଼ ସଙ୍କଟ ଦେଖାଦେବାକୁ ଯାଉଛି। ପାକିସ୍ତାନରେ ଯୁଦ୍ଧ ହେବା ସହିତ ବଡ଼ ପରମାଣୁ ଆଟାକ୍ ହେବ ବୋଲି ମଧ୍ୟ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା ଏବଂ ଏହା ଏକ ଶକ୍ତିଶାଳୀ ରାଷ୍ଟ୍ରର କାର୍ଯ୍ୟାନୁଷ୍ଠାନ ଯୋଗୁଁ ହେବ। ଅନେକ ଏହାକୁ ପହଲଗାମ ଆକ୍ରମଣ ପରେ ଭାରତର କଠୋର ନୀତି ଏବଂ ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ସହିତ ଯୋଡୁଛନ୍ତି। ଏନେଇ ସାମାଜିକ ଗଣମାଧ୍ୟମରେ ଏହି ଭବିଷ୍ୟବାଣୀକୁ ନେଇ ବ୍ୟାପକ ଚର୍ଚ୍ଚା ହେଉଛି, ଯେଉଁଠାରେ ଲୋକେ ଏହାର ସତ୍ୟତା ଓ ପ୍ରାସଙ୍ଗିକତା ଉପରେ ଆଲୋଚନା କରୁଛନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ନେଇ ସାମାଜିକ ଗଣମାଧ୍ୟମରେ ତୀବ୍ର ଚର୍ଚ୍ଚା ଚାଲିଛି। କେହି କେହି ଏହାକୁ ପହଲଗାମ ଆକ୍ରମଣ ଓ ଭାରତ ପାକିସ୍ତାନ ଉତ୍ତେଜନା ସହ ସମ୍ପର୍କିତ ବୋଲି କହୁଛନ୍ତି। ଅନ୍ୟମାନେ ଏହାକୁ ଅନୁମାନ ମାତ୍ର ବୋଲି ବିଚାର କରୁଛନ୍ତି। ତେବେ ଏହି ଘଟଣାକ୍ରମ ବିଶ୍ୱବ୍ୟାପୀ ଧ୍ୟାନ ଆକର୍ଷଣ କରିଛି ଏବଂ ଅନେକ ଏହାକୁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀର ଏକ ସଂକେତ ବୋଲି ଦେଖୁଛନ୍ତି। ତେବେ ବାବା ଭେଙ୍ଗା ତାଙ୍କର ଭବିଷ୍ୟବାଣୀ ପାଇଁ ଜଣାଶୁଣା। ତାଙ୍କର ମୃତ୍ୟୁ 1996 ମସିହାରେ ହୋଇଥିଲା। ସେ 9/11 ଆକ୍ରମଣ, ରାଜକୁମାରୀ ଡାଏନାଙ୍କ ମୃତ୍ୟୁ ଏବଂ ଚୀନର ଉତ୍ଥାନ ସମେତ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ସତ୍ୟ ହୋଇଥିଲା। ତାଙ୍କର ଭବିଷ୍ୟବାଣୀ ଆଧାରରେ ଏହା ମଧ୍ୟ କୁହାଯାଉଛି ଯେ ଭାରତ ଖୁବ୍ ଶୀଘ୍ର ପାକିସ୍ତାନ ଉପରେ ଆକ୍ରମଣ କରିବ। ଯଦିଓ ତାଙ୍କର ଭବିଷ୍ୟବାଣୀ କେତେବେଳେ ସତ୍ୟ ପ୍ରମାଣିତ ହୋଇଛି, କେତେବେଳେ ତାହା ବିବାଦର କାରଣ ମଧ୍ୟ ସାଜିଛି। ପହଲଗାମ ଆକ୍ରମଣ ପରେ ଲୋକମାନେ ତାଙ୍କର ଏକ ଭବିଷ୍ୟବାଣୀ ବିଷୟରେ ବ୍ୟାପକ ଆଲୋଚନା କରୁଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ 2043 ସୁଦ୍ଧା ସମଗ୍ର ବିଶ୍ୱ ଇସଲାମ ଦ୍ୱାରା ଶାସିତ ହେବ। ତଥାପି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ରହିଛି। ତାଙ୍କ ଭବିଷ୍ୟବାଣୀରେ ସେ 2025 ମସିହାରେ ବିଶ୍ୱବ୍ୟାପୀ ଅଶାନ୍ତିର ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି ଯେ ଏହି ବର୍ଷ ୟୁରୋପରେ ମଧ୍ୟ ଏକ ବଡ଼ ସଂଘର୍ଷ ହୋଇପାରେ। କିଛି ଲୋକ ବିଶ୍ୱାସ କରନ୍ତି ଯେ ଭେଙ୍ଗାଙ୍କ ଭବିଷ୍ୟବାଣୀ ପାକିସ୍ତାନ ଉପରେ କେନ୍ଦ୍ରିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।